ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ବୋର୍ଡିଂ ଫ୍ଲାୱାର୍ସ ପ୍ଲେ ସ୍କୁଲରେ ଏକ ନିଆରା ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ। ଆଜି କଟକର ଦରଘା ବଜାର ପ୍ୟାରୀମୋହନ ଏକାଡେମୀ ପାଖରେ ଥିବା ବୋର୍ଡିଂ ଫ୍ଲାୱାର୍ସ ପ୍ଲେ ସ୍କୁଲରେ 77ତମ ସ୍ୱାଧୀନତା ଦିବସ ଖୁବ୍ ଧୁମଧାମରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏହି ରାଷ୍ଟ୍ରୀୟ ପର୍ବରେ ଶିଶୁମାନଙ୍କୁ ଏକ ନିଆରା ରୂପରେ ଦେଖିବାକୁ ମିଳିଥିଲା। ଆମ ଦେଶର ଜାତୀୟ ପଶୁ ବାଘ, ଜାତୀୟ ପକ୍ଷୀ ମୟୂର ଓ ଜାତୀୟ ଫୁଲ ପଦ୍ମଫୁଲ ପରି କପଡ଼ା ପିନ୍ଧି ଶିଶୁମାନେ ଅଭିନୟ କରୁଥିବାର ଦେଖାଯାଇଥିଲା, ଯାହାକି ସମସ୍ତଙ୍କୁ ଆକର୍ଷିତ କରିଥିଲା। ଏହାଛଡ଼ା ଶିଶୁମାନଙ୍କୁ ଜାତୀୟ ପତାକାର କପଡ଼ା ପିନ୍ଧାଯାଇ ଏପରି ଠିଆ କରାଯାଇଥିଲା, ଯାହାକି ଜାତୀୟ ପତାକାର ଭ୍ରମ ସୃଷ୍ଟି କରୁଥିଲା। ଏହି ସ୍ୱାଧୀନତା ଦିବସ ପାଳନର ମୁଖ୍ୟ ଆକର୍ଷଣ ଥିଲା ଭାରତର ସମସ୍ତ ମହାପୁରୁଷ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବେଶରେ ଶିଶୁମାନେ ସଜ୍ଜିତ ହୋଇ ଆସିଥିବା ଦେଖାଯାଇଥିଲା। ଏହାଛଡ଼ା ବିଭିନ୍ନ ବୃତ୍ତିରେ କାର୍ଯ୍ୟ କରୁଥିବା ଭାରତୀୟ ଲୋକମାନଙ୍କ ବେଶରେ ମଧ୍ୟ ଶିଶୁମାନେ ସଜ୍ଜିତ ହୋଇ ଆସିଥିଲେ, ଯାହାକୁ ଦେଖିବାକୁ ଅଭିଭାବକମାନଙ୍କ ମଧ୍ୟରେ ଆଗ୍ରହ ଦେଖାଯାଇଥିଲା। ଏହି ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକା ତଥା ସମାଜସେବୀ ଶ୍ରୀମତୀ ଫରହାତ ଅମିନ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଶିଶୁମାନଙ୍କୁ ବିଭିନ୍ନ ଉପଦେଶମାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଟ୍ରଷ୍ଟି ଶ୍ରୀମତୀ ନଜିମା ସୌକତ ଓ ଶ୍ରୀମତୀ ଜି ଲତା ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସାହାନା, ଜୁବେଦା, ତ୍ରିବେଣୀ, ସାହିନା, ରୁମାନା, ଝାନ୍ସୀ ଓ ଶିକ୍ଷକ ରାହୁଲ ସହଯୋଗ କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।